ଆମେ ବହୁତ ଦିନ ଆଗରୁ ଏଇ ଆମର ଦୁଇ ଗୋଟି ଦାବି, ଯେଉଁଟାକି 4200 ଗ୍ରେଡ୍ ପେ ଆମରକୁ ଆମ ଦରମା ପ୍ରଦାନ ଏବଂ 6 ବର୍ଷ ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ସର୍ଭିସରେ ଆମର କାଉଣ୍ଟ କରିବା ପାଇଁ ଆମର ଦାବି ରହିଛି। ଗତ ସରକାର ଆମେ ଅନେକ ଥର ଚେଷ୍ଟା କରିଥିଲେ ସୁଦ୍ଧା, ବଡ଼ ବଡ଼ ଆନ୍ଦୋଳନ କରିଥିଲେ ସୁଦ୍ଧା ଆମକୁ ସେ ଏଡ଼େଇ ଦେଇଥିଲେ ଏବଂ ଆମ ଉପରେ ଅତ୍ୟାଚାର ମଧ୍ୟ କରିଥିଲେ। ତେଣୁ କରିକିରି ସେ ସରକାର ଚାଲିଗଲେ। ନୂତନ ସରକାର ଏକ ମାନେ ସମସ୍ତଙ୍କର ଆମର ଆଶା ଥିଲା, ରହିଛି ଯେ ସେ ସରକାର ଆସିଲେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। ଏବଂ ନୂତନ ସରକାର ଆସିଲା ପରେ ଆମେ ଅନେକ ଥର ସରକାର, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ଆମର ଅଧିକାରୀମାନଙ୍କୁ ଯାଇକରି ଆମେ ଭେଟାଭେଟି କରିକିରି ଆମର ଦୁଃଖ ଦର୍ଦ ଆମେ ଜଣାଇଥିଲୁ। ଏବଂ ଗତ ଡିସେମ୍ବର 5ରୁ 9 ତାରିଖ ଭିତରେ ଆମେ 70,000 ଶିକ୍ଷକ ଶିକ୍ଷୟିତ୍ରୀ ଆସିକିରି ଏଠି ଆନ୍ଦୋଳନ କରିଥିଲୁ ଏବଂ ସରକାରଙ୍କ ପ୍ରତିନିଧି ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆପଣଙ୍କର ଦୁଇ ଗୋଟି ଦାବି ଆମେ ଶୀଘ୍ର ପୂରଣ କରିବୁ ଏବଂ ଆନ୍ଦୋଳନକୁ ଆପଣମାନେ ସ୍ଥଗିତ ରଖନ୍ତୁ। ଆମେ ତାଙ୍କୁ ସମ୍ମାନ ଜଣାଇକିରି, ଯେହେତୁ ନୂତନ ସରକାର ଆସିଛନ୍ତି, ବିଚାର କରିବେ ନିଶ୍ଚିତ ବୋଲିକିରି ଆମେ ଧାରଣାକୁ ସ୍ଥଗିତ ରଖିଥିଲୁ। ଏବଂ 4 ମାସ କାଳ ଆମେ ସରକାର ଏବଂ ଅଧିକାରୀ, ଏକ୍ସପର୍ଟ କମିଟି ପଛରେ ଦୌଡ଼ି ଦୌଡ଼ି ସବୁ ଆମେ ଫଲୋଅପ୍ କରିଲୁ। ଏବଂ ଯେତେବେଳେ ବହୁତ ଡେରି ହେଇ ଚାଲିଲା, ଆମର ମନରେ ଗୋଟେ ଭୟ ଆସିଲେ ଯେ ଆଗ ଭଳି ଆମେ ଯଦି ଠକିରେ ପଡ଼ିଗଲେ ଅସୁବିଧା ହେବ। ତେଣୁ କରିକିରି ଆମେ ପୁଣି ଥରେ ଏପ୍ରିଲ 8ରୁ ଆଜି 25 ଦିନ ହେବ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଆମେ ଅନେକ ଥର ଅନୁରୋଧ କଲୁଣି। ଏବଂ ମଝିରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ଏକ୍ସପର୍ଟ କମିଟି ଏବଂ ଆମର ସମ୍ମାନୀୟ ମନମୋହନ ସାମଲ ମହୋଦୟଙ୍କୁ ଆମେ ଭେଟିକିରି ଆମର ଦୁଃଖ ଜଣାଇଥିଲୁ ଏବଂ ଆମେ ଏଠି ବସିଛୁ ସାର୍, ଆମଟାକୁ ଘୋଷଣା କରାଯାଉ। ତାହେଲେ ଏଇ ପ୍ରାଥମିକ ଶିକ୍ଷକ ଯେଉଁ ଅପମାନିତ ହେଇକରି 25 ବର୍ଷ ଆସିଲେ, ୟାର ସାଙ୍ଗେ ସାଙ୍ଗରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଚୁରମାର ହେଇଯାଇଛି। ତେଣୁ କରିକିରି ସେଇ ସବୁଟାକୁ ଠିକ୍ କରିବା ପାଇଁ ହେଲେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରନ୍ତୁ ଏବଂ ଆମର ଯେଉଁ ଦାବି ରହିଛି, ଦାବିଟାକୁ ଯଦି ଦେଇଦେଲେ ଆମର ଟିଚରମାନେ ପ୍ରଫୁଲ୍ଲିତ ହେଇକିରି ଆହୁରି 200 ତାଙ୍କର ଏଫର୍ଟ ଦେଇକିରି ସେଇ ଛାତ୍ରଛାତ୍ରୀ ପାହାଡ଼, ଆଦିବାସୀ, ଜଙ୍ଗଲ, ହରିଜନ ଏଇ ଅଞ୍ଚଳରେ ରହିକିରି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେଇ ସ୍କୁଲମାନଙ୍କରେ ଆମେ ଶିକ୍ଷାଦାନ କରୁଅଛୁ ଏବଂ ସେମାନଙ୍କୁ ଠିକ୍ ପ୍ରକାର ଆମେ ଶିକ୍ଷାଦାନ ଦେବୁ। ତାହେଲେ ଆଜି ଆମେ ଦେଖୁଛୁ, ଆମକୁ ଅନାଥ ଭଳିଆ ଲାଗୁଛି ସାର୍। ଆମକୁ ପଚାରିବା ପାଇଁ, ଆମକୁ ସମ୍ମାନ କରିବା ପାଇଁ, ଆମର ଗୁରୁର ଦର୍ଜା ଦେବା ପାଇଁ ଆମକୁ କେହି ଅଛନ୍ତି କି ନାହିଁ ବୋଲିକିରି ମନରେ ଥରେ ଥରେ ଏ କଥା ଆସେ। ଭାରତବର୍ଷରେ ସବୁଠାରୁ ସର୍ବନିମ୍ନ ଏଠି ଦରମା ଆମକୁ ପ୍ରଦାନ କରାଯାଉଛି। ସେତେ ସମୟରେ 1500 ଟଙ୍କା ବହୁତ ଦିନ ଦେଇକିରି ଆମକୁ ପାଠ ପଢ଼ାଇବା ପାଇଁ କହିଲେ। ଆମର ପରିବାର ତ କୌଣସି ପ୍ରକାର ସ୍ଥିତିରେ ନାହିଁ। ଏବେ ସରକାର ଯଦି ବିଚାର କରିବେ, ଆମର ଦାବିଟାକୁ ଯଦି ଘୋଷଣା କରିବେ, ଆମର ଦାବିଟାକୁ ଯଦି ପୁରା କରିବେ, ତାହେଲେ ଆମର ପରିବାରର ବି କିଛି ହେଇପାରିବ, ଆମର ମନ ମଧ୍ୟ ଠିକ୍ ରହିବ ଏବଂ ଆମେ ସରକାରଙ୍କର ଜିନ୍ଦାବାଦ ମଧ୍ୟ କରିବୁ ସାର୍, ଯେ ଆମକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟାକୁ ଘୋଷଣା କରନ୍ତୁ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଟାକୁ ନିଶ୍ଚିତ ଭାବରେ ସେ ଆମର ବିଚାର କରନ୍ତୁ ଆଉ ଘୋଷଣା କରନ୍ତୁ। ଧନ୍ୟବାଦ।